ଅଦ୍ୟ ଦିବା 11 ଘଟିକା ସମୟରେ ସ୍ଥାନୀୟ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନା ମାଧ୍ୟମରେ ଜନଜାତି ବର୍ଗର ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ଏବଂ କ୍ଷୁଦ୍ର ଯୁବ ଉଦ୍ୟୋଗୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ଥାନୀୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଜନଜାତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପିନ ମାଣ୍ଡି, ଉପାଧ୍ୟକ୍ଷା ଶ୍ରୀମତୀ ଝରଣା ସିଂ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ବେହେରା, ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ।
ଶାସନ ଅଛି, ପୁରାଣ ଶାସନ। ସେଠି ମୁଁ ଗୋଟେ ବାହାଘରରେ
ପ୍ରାରମ୍ଭରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରକଳ୍ପ ପ୍ରଶାସିକା ତଥା ବାଲେଶ୍ୱର ଜିଲ୍ଲା ପରିଷଦ ଅତିରିକ୍ତ ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଅତିଥିମାନଙ୍କ ପରିଚୟ, ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ଧୂପ ଦୀପ ପ୍ରଦାନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ପ୍ରକଳ୍ପ ପ୍ରଶାସିକା ଡକ୍ଟର ସାମନ୍ତରାୟ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ପରେ ପରେ ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟାନ୍ୟ ସମସ୍ତ ଅତିଥିଗଣ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଚାଷୀମାନଙ୍କୁ ଜଳସେଚନ ସୁବିଧା, ପମ୍ପ ସେଟ୍, ଫସଲ ସୁରକ୍ଷା ପାଇଁ ବ୍ୟାଟେରୀ ଚାଳିତ ସିଞ୍ଚନ ଯନ୍ତ୍ର ଯୋଗାଇ ଦେବା ସହିତ ଯୁବବର୍ଗର କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଥିବା ସମ୍ପର୍କରେ ଅବଗତ କରିଥିଲେ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ବର୍ଗର ଜନଜାତିର ଯୋଗ୍ୟ ହିତାଧିକାରୀଙ୍କୁ କୃଷି କ୍ଷେତ୍ରରେ ମୋଟ 50 ଜଣଙ୍କୁ ଜଳସେଚନ ସୁବିଧା ପାଇଁ ପମ୍ପ ସେଟ୍, 128 ଜଣଙ୍କୁ ବ୍ୟାଟେରୀ ଚାଳିତ ସିଞ୍ଚନ ଯନ୍ତ୍ର ବଣ୍ଟନ କରିବା ସହିତ ଦରଜି କାର୍ଯ୍ୟ, ୱେଲ୍ଡିଂ, ତେଜରାତି ସାମଗ୍ରୀ ଦୋକାନ, ଲେଡିଜ୍ କର୍ଣ୍ଣର, ରାଜମିସ୍ତ୍ରୀ କୋଠାବାଡ଼ି କାର୍ଯ୍ୟ, ଗ୍ୟାରେଜ ଆଦି ବିଭିନ୍ନ କାର୍ଯ୍ୟ ପାଇଁ 12 ଜଣ ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଶେଷରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରକଳ୍ପ ପ୍ରଶାସିକା ତଥା ବାଲେଶ୍ୱର ଜିଲ୍ଲା ପରିଷଦ ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ସାମନ୍ତରାୟ ସମସ୍ତଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ପମ୍ପ ସେଟ୍ ଦିଆଗଲା ଆଉ ସ୍ପ୍ରେୟର ମେସିନ୍ ଦିଆଗଲା ଆଉ ଲକ୍ଷେ ଟଙ୍କା ଲେଖାଏଁ ଚେକ୍ ଦିଆଗଲା 12 ଜଣଙ୍କୁ, ଯେଉଁମାନେ ବିଭିନ୍ନ ପ୍ରକଳ୍ପ କରିବା ପାଇଁ ନେଲେ। ଏହାଦ୍ୱାରା ଏମାନଙ୍କର ଆତ୍ମନିର୍ଭରତା ବଢ଼ିବ, ଉତ୍ପାଦନ ରୋଜଗାର ବଢ଼ିବ, ଏମାନେ ଆତ୍ମନିର୍ଭର ରହିପାରିବେ। ଜିନିଷପତ୍ର ଭଡ଼ାରେ ନ ଆଣିକି ନିଜେ ଭଡ଼ାରେ ଲଗେଇକି ପଇସା ପାଇପାରିବେ, ନିଜେ ବି ଚାଷ କରିପାରିବେ। ସେମାନଙ୍କୁ ଦିଆଗଲା, ଏହାଦ୍ୱାରା ସେମାନଙ୍କର ଉପାର୍ଜନ ବଢ଼ିବ। ବହୁତ ଭଲ କଥା ହେଲା। ଅନେକ ଚାଷୀ ଭାଇ ଭଉଣୀ ଆସିଛନ୍ତି, ତାଙ୍କର ସବୁ ଆମ ଅଞ୍ଚଳର ଆଦିବାସୀ ଭାଇ ଭଉଣୀଙ୍କର ଏହାଦ୍ୱାରା ବହୁତ ଓଡ଼ିଶା ସରକାର, ଭାରତ ସରକାର ଏସବୁ ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ଆତ୍ମନିର୍ଭର ସବଳ
ମୁଁ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ମୁଁ PA ITDA ନୀଳଗିରିର।
ଆଜି ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ କହିଲେ।
ଆଜି କାର୍ଯ୍ୟକ୍ରମ ରହିଛି, ଆମର ଯେତେ ମାଇକ୍ରୋ ଏଣ୍ଟରପ୍ରାଇଜର୍ସ ଅଛନ୍ତି, ଆମର ଟ୍ରାଇବାଲ ୟୁଥ୍ ଅଛନ୍ତି, ଫାର୍ମର୍ସ ଅଛନ୍ତି, ସମସ୍ତଙ୍କୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ଯେହେତୁ ଆମେ ପ୍ରତ୍ୟେକଟି ଅଲଗା ଅଲଗା ଯୋଜନାରେ ତାଙ୍କୁ କିଛି ସାହାଯ୍ୟ, ମଞ୍ଜି ଦିଆଯାଉଛି, ସାର ଦିଆଯାଉଛି, ପ୍ରତ୍ୟେକଟି ଯେହେତୁ ତାକୁ ସୁବିଧା କରାଯାଉଛି ଭଲ ପ୍ରଡକ୍ସନ୍ ହେଉ ବୋଲି, ତ ସମସ୍ତଙ୍କୁ ଆଜି ସ୍ପ୍ରେୟର, ବ୍ୟାଟେରୀ ଅପରେଟେଡ୍ ସ୍ପ୍ରେୟର ଏବଂ ପମ୍ପ ସେଟ୍ ଦିଆଯାଉଛି। ଏବଂ ଆମର ଆଜି 12ଟି ଟ୍ରାଇବାଲ ୟୁଥ୍ମାନଙ୍କୁ ଲକ୍ଷେ ଟଙ୍କାର ବି କ୍ୟାଶ୍ ତାଙ୍କ ଆକାଉଣ୍ଟକୁ DBT କରାଯାଇଛି। ସେମାନେ କିଏ ଲେଦ୍ କରିବ, କିଏ ମେସିନ୍ ଟ୍ରେନିଂ ଦେଉଛନ୍ତି, କିଏ ଦୋକାନ କରିଛନ୍ତି, କିଏ ଟେଲର ୟୁନିଟ୍ କରୁଛନ୍ତି, ସେମାନଙ୍କୁ ଏଇଟା ରିହାତି ବିନା କିଛି ଇଣ୍ଟରେଷ୍ଟରେ ସେମାନଙ୍କୁ ଲକ୍ଷେ ଟଙ୍କା ତାଙ୍କ ଆକାଉଣ୍ଟକୁ DBT କରାଯାଉଛି। ଏବଂ ଆଜିର ଏ ପ୍ରୋଗ୍ରାମରେ ଆମେ 188 ସ୍ପ୍ରେୟର୍ସ ଦେଇଛୁ ଏବଂ 50ଟି ପମ୍ପ ସେଟ୍ ଦେଉଛୁ ଲୋକଙ୍କୁ। ଆମର ITDA ଏରିଆରେ ଯେତେ ଅଛନ୍ତି ଫାର୍ମର୍ସ, ସମସ୍ତଙ୍କୁ, ଯେଉଁମାନେ କ୍ରାଇଟେରିଆ ମିଟ୍ କରିଛନ୍ତି, ସମସ୍ତଙ୍କୁ ଏଇଟା ତାଙ୍କ ପ୍ରଡକ୍ସନ୍, ତାଙ୍କର ଏଗ୍ରିକଲଚର, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ସାହାଯ୍ୟ କରାଯାଇଛି। ଏଇଟା MMJJM scheme ରହିଛି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରେ ସେମାନଙ୍କୁ ଏଇ ପ୍ରୋଜେକ୍ଟ ଅଣ୍ଡରରେ ସେମାନଙ୍କୁ କଭର କରାଯାଉଛି।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।